କରୋନା ସମୟରେ ସରକାରଙ୍କ ନୀତି ନିୟମକୁ ଆଧାର କରି ବୁଧବାର ଦିନ ଜଳେଶ୍ୱର ଥାନା ସମ୍ମୁଖରେ ପୋଲିସ ଦ୍ୱାରା ମାସ୍କ ଓ ହେଲମେଟ ଚେକିଂ ଚାଲିଥିଲା। ତେବେ ସେହି ସମୟରେ ଦୁଇ ଜଣ କିନ୍ନର ବିନା ହେଲମେଟରେ ସ୍କୁଟି ନେଇ ଯାଉଥିବା ବେଳେ ପୁଲିସ ହାତରେ ଧରାପଡ଼ିଥିଲେ। ତେଣୁ ସରକାରଙ୍କ ନିୟମ ଅନୁଯାୟୀ ପୁଲିସ 500 ଟଙ୍କାର ଜୋରିମାନା ବାବଦକୁ ଦେବା ପାଇଁ ସେମାନଙ୍କୁ ବାଧ୍ୟ କରିଥିଲା। ତେବେ ଠିକ୍ ତାହାରି ଭିତରେ ପୋଲିସ ଓ କିନ୍ନରଙ୍କ ମଧ୍ୟରେ ବଚସା ଆରମ୍ଭ ହୋଇଯାଇଥିଲା। ଏପରିକି କେତେକ ପୁଲିସ ଉତ୍କ୍ଷିପ୍ତ ହୋଇ କିନ୍ନରଙ୍କ ଉପରକୁ ବାଡ଼ି ଉଠାଇଥିଲେ। ତେବେ ଏହି ଘଟଣା ପରେ ଏମିତି ଘଟିଥିଲା ଯେ ଜଳେଶ୍ୱର କିନ୍ନର ସଂଘର ପାଖାପାଖି 50ରୁ 60 ସଦସ୍ୟ ଥାନା ସମ୍ମୁଖରେ ପହଞ୍ଚି ବିକ୍ଷୋଭ କରିଥିଲେ। ହେଲେ ଘଟଣାକୁ ଆଗକୁ ନ ବଢ଼ାଇବା ପାଇଁ ଜଳେଶ୍ୱର ଆଇଆଇସି ମାନସ କୁମାର ଦେଓ କିନ୍ନରମାନଙ୍କ ସହିତ ଆଲୋଚନା କରି ସ୍ଥିତିକୁ ସମ୍ଭାଳିଥିଲେ।
ସାର୍, ଆମେ ଗୋଟେ ଅର୍ଗାନାଇଜେସନ, ଆମେ ସାର୍ ଗୋଟେ
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଆଲୁ ଘଡ଼େଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।